ଜୁହାର ଆଜ୍ଞା। ଆଜିର ଭିଡ଼ିଓ ଏନ୍ତା ଖୁସ୍ ଭିଡ଼ିଓଟେ ଅଛେ ଯେ ଆଜ୍ଞା, ଆପଣ ଯଦି ଦେଖିବେ ବୋଇଲେ ପୁରା ଖୁସି ଉପରେ ଖୁସି ହେଇଯିବେ ଆଜ୍ଞା। ପୁଆ ଗୋ ନି କହନ୍ ନା, ଏତେ ଖୁସି ହେଇଯିବେ, ସେତେ ଖୁସିର ଭିଡ଼ିଓଟା ଅଛେ। ଆସୁନ୍, ଖାଲି ଆପଣମାନେ ଦେଖେଇ ଦଉନ୍ ଆଜ୍ଞା। ଆଜି ପି ଏମ୍ କିଷାନ ଯୋଜନାର 19ତମ କିସ୍ତି ପଇସା ମିଲବା ଲାଗି ସରକାର ତାରିଖ ଘୋଷଣା କରି ସାରିଲେ ଆଉ ତାରିଖଟା ମେନସନ୍ କରି ସାରିଲେନ। ଆଜି ଯେନ୍ଟାକି ଆମେ ଜାନମା 19ତମ କିସ୍ତିଟା କେନ୍ ତାରିଖ ଦିନ ମିଲବା ଯେ। ଆପଣ ତ ଥମ୍ବନେଲ୍ ଦେଖିକରି ଜାନି ବି ଗଲେନ, ଫିର୍ ବି ଆଜ୍ଞା ଆପଣ ଭିଡ଼ିଓକେ ଥରେ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖିଦଉନ୍। ସତ୍ କଥା କି ମିଛ୍ କଥା ଯେ ଆପଣ ତ ନିହାତି ଭାବେ ଜାନବାକେ ପଡ଼ବା ନା ଆଜ୍ଞା। ଆପଣ ନିହାତି ଭାବେ ପଇସା ପାଉଥିବେ, ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଥିବେ, ମୁଇଁ ଜାନିଛେଁ। ଆପଣ ଯଦି ପି ଏମ୍ କିଷାନ ଯୋଜନାର ହିତାଧିକାରୀ ନାଇଁ ଥିତେ ବୋଇଲେ ଭିଡ଼ିଓ କାଏଁ ଯେ ଦେଖତେ? ଆପଣ ପାଉଛନ୍ ପଇସା ଆଜ୍ଞା, ପି ଏମ୍ କିଷାନ ଯୋଜନାର ପଇସା ଜଣା ପଡ଼ୁଛେ, ସେଥିଲାଗି ଆପଣମାନେ ଭିଡ଼ିଓକେ ଦେଖୁଛନ୍। ଠିକ୍ ଅଛେ ଆଜ୍ଞା, ଆପଣ ତ ଜାନିଛନ୍ ଆମର୍ ଚ୍ୟାନେଲ୍ରେ କେବେ ବି ଠକ ବଣ ଭିଡ଼ିଓ ନେଇ ଆସେ। ଆପଣ ଜାନିଛନ୍ ଆମର୍ ଚ୍ୟାନେଲ୍ରେ ଯେନ୍ ଥମ୍ବନେଲ୍ ଯେନ୍ତା ଲେଖା ହେସି, ଭିଡ଼ିଓ ବି ସେନ୍ତା ଆଏସି। ହେଲେ ଯେନ୍ମାନେ ଦେଖୁଛନ୍ ସେମାନେ ଜାନସନ୍ ଆଜ୍ଞା। ଆଉ ଯଦି ଆପଣଙ୍କୁ ଠକ ବଡ଼ ଭଳିଆ ଲାଗ୍ବା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକରି ମୋତେ ଯାହା ବି କମେଣ୍ଟ କରବାର କଥା କରିପାରିବେ। ମୁଇଁ ଆଜି ଆପଣଙ୍କୁ ପୁରା କହିଦେମି ଆଜ୍ଞା, ଦେଖେଇଦେମି, ପୁରା ଲାଇଭ୍ ପ୍ରୁଫ୍ ଭଳିଆ ଦେଖେଇଦେମି ଆପଣକେ। ସରକାର ପୁରା 19ତମ କିସ୍ତି ଦେବା ଲାଗି ତାରିଖ ମେନସନ୍ କଲେନ ଆଉ ସେ ତାରିଖରେ 19ତମ କିସ୍ତିଟା ଦେବା ଲାଗି ଯାଉଛନ୍ ଆଜ୍ଞା। ବହୁତ ଜଲ୍ଦି ମିଲବାକେ ଯାଉଛେ 19ତମ କିସ୍ତି। ଦେଖୁନ୍ ଆଜ୍ଞା, ଆପଣ ଟିକେ ଭିଡ଼ିଓକେ ବୁଝବା ଲାଗି ଚେଷ୍ଟା କରିବେ। ମୁଇଁ ଭିଡ଼ିଓକେ ଆଜ୍ଞା ସକାଳ ସକାଳ ବନଉଛେ ଏଇଟା। ଯେତେବେଲେ ମୁଇଁ ଉଠିନି ଆଜ୍ଞା, ଦେଖିଦେନି ଗୋଟେ ପେପର ଅପଡ଼େଟ୍ ଆସିଯାଇଛେ ଗଣମାଧ୍ୟମ ରିପୋର୍ଟ ଅନୁସାରେ। ମୁଇଁ ବି ଚମକି ପଡ଼ିନି, ବୁଆ ଗୋ। ଏଇଟା ମୋର୍ ସବସ୍କ୍ରାଇବର ଭାଇମାନେ, ମୋର୍ ଭ୍ୟୁଜର ଭାଇମାନେ ସମସ୍ତେ ୱେଟିଂ କରିଛନ୍ ପି ଏମ୍ କିଷାନ ଯୋଜନା 19ତମ କିସ୍ତିକେ। ଯେନ୍ତା ବି ହଉ, ଇ ଟାଇମ୍ରେ ବନାମିନ ଭିଡ଼ିଓ ବନେଇ ଦେଇଛେ ଆଜ୍ଞା। କାଇଁ ଯେ ବେଲେ ମୁଇଁ କହୁଛେଁ, ଦେଖୁନ୍ ଆଜ୍ଞା, ସକାଳ ସକାଳ ଟିକେ ଥଣ୍ଡା ଜୋର ଲାଗୁଛେ 2 ଘଣ୍ଟା ତକ୍। ନି କହୁନ ଆଜ୍ଞା, ନାକ କାନ ପୁରା ଚୁଟି ହେଇଯାଉଛେ, ମୋର୍ ଆବାଜ ବି ଟିକେ ନି ବାହାରିବାର। ହେଲେ ଆପଣମାନେ ଟିକେ ବୁଝବା ଲାଗି ଚେଷ୍ଟା କରିବେ। ଏଇଟା ଟୁଣା ନି କଥା ହେଇକରି ନାକେ କଥା ହେଲା ଏନ୍ତା ବି ଲାଗ୍ବା ଭିଡ଼ିଓ। ସତେ ନି ଠକବାର୍ ଆଜ୍ଞା, ନାକ ତ ପୁରା ଚୁଟି ହେଇଯାଇଛେ। ସେ ହିସାବେ ମୁଇଁ ଆପଣକେ ଭିଡ଼ିଓଟା ବନଉଛେଁ, ଆପଣମାନେ ଟିକେ ଭିଡ଼ିଓକେ ଦେଖବା ଲାଗି ଚେଷ୍ଟା କରୁନ୍ ଆଜ୍ଞା। ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟା ପଇସା ମିଲବା ଲାଗି ସରକାର ତାରିଖ ମେନସନ୍ କରି ସାରିଛନ୍। ମୁଇଁ ଆପଣକେ ଆସୁନ୍ ଲାଇଭ୍ ପ୍ରୁଫ୍ ପୁରା ଦେଖେଇ ଦେଉଛେ। ଆର୍ ଗୋଟେ କଥା ଆଜ୍ଞା, ମୁଇଁ ଆପଣକେ କହିଦେଉଛେ ନ, ଆପଣମାନେ ଖାଲି ଭିଡ଼ିଓରେ ଗପୁଛନ୍ ବୋଲି ନି କହିବେ ଆଜ୍ଞା। କାହିଁ ଯେ ଜାନିଛନ୍, ଦେଖୁନ୍, ଆପଣ ଯେନ୍ ପି ଏମ୍ କିଷାନ ପଇସା ପାଇସନ୍ ଆଜ୍ଞା, ଆପଣ ତ ଜାନିଥିବେ, ଅନେକ ହିତାଧିକାରୀଙ୍କ ଲିଷ୍ଟରେ ନା ଥିଲେ ବି ପଇସା ସମସ୍ତଙ୍କର ପାଖକେ ନେଇ ଆସବାର୍। କାହିଁ ଯେ ନେଇ ଆସେ? ଡକୁମେଣ୍ଟସ୍ ମାନେ ଫେଲର୍ ଥିସି ଆଜ୍ଞା। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, KYC, ଆଧାର ସିଡ଼ିଂ ଯଦି ଫେଲର୍ ଅଛେ, ଆପଣମାନେ ଫଟାଫଟ କରିଦଉନ୍। କାହିଁ ଯେ ପଇସାଟା 24 ତାରିଖ ଦିନ ମିଲବାକେ ଯାଉଛି ଆଜ୍ଞା। କେନ୍ ମାସର 24 ତାରିଖ ଦିନ ମିଲବା? ଫେବୃଆରୀ ମାସର 24 ତାରିଖ ଦିନ ମିଲବା। ଇ 24 ତାରିଖ ତ ସରଲା ଆଜ୍ଞା, ଫେବୃଆରୀ ମାସର 24 ତାରିଖ ଦିନ 19ତମ କିସ୍ତିଟା ମିଲବା। ଭିଡ଼ିଓ ନି ସରବାର ଆଜ୍ଞା, ମୁଇଁ ଟୁଣେ କହିଦେଇଛେ ଖାଲି ଆପଣକେ 24 ତାରିଖ ମିଲବା ବୋଲି। ମୁଇଁ ପେପର ଦେଖେଇ ଦଉଛେଁ, ଆପଣମାନେ ଦେଖୁନ୍। ଆର୍ ଯଦି ଦରକାର ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ମୁଇଁ ନମ୍ବର ଦେଇଦେମି, ହ୍ୱାଟ୍ସଆପ୍ ନମ୍ବର। ଯଦି ଅବିଶ୍ୱାସ ଲାଗୁଛେ, ଏଇ ପେପର ଆପଣ ନେବେ ଆର୍ ସେ ପେପରରେ ପଢ଼ବେ, ଆର୍ ପଢ଼ଲା ପରେ ଆପଣମାନେ ବି ଜାନବେ ଆର୍ ଆମର୍ ଚ୍ୟାନେଲ୍କେ ବି ଟିକେ ବିଶ୍ୱାସ କରବେ। ଯେନ୍ମାନେ ବିଶ୍ୱାସ କରିଛନ୍ ତ ସେମାନେ ସବସ୍କ୍ରାଇବ୍ କରି ଅଛନ୍ ଆଜ୍ଞା। ହେଲେ ଯେନ୍ମାନେ ନୂଆ ହେଇ ଦେଖୁଛନ୍, ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଆମର ଚ୍ୟାନେଲ୍କେ ଭିଜିଟ୍ କରୁଛନ୍ ଆଉ କେବେ ବି ଯଦି ସବସ୍କ୍ରାଇବ୍ କରି ନାଇଁ ରଖବାର୍, ନୂଆ ହେଇ ଆଇଛନ୍ ବୋଇଲେ ବି ଆଜ୍ଞା ସବସ୍କ୍ରାଇବ୍ କରି ରଖିଥାଉନ୍। ଇ ଭଳିଆ ଅପଡ଼େଟ୍, ଇ ଭଳିଆ ଇନଫର୍ମେସନ୍ ସବୁଦିନ ଆପଣମାନେ ପହଲା ପହଲା ଦେଖିବେ ଆଜ୍ଞା, ପହଲା ପହଲା ଜାନବେ। କାଏଁ ଯେ ଆପଣମାନେ ଦେଖୁନ୍, ଗୁନ୍ଦଲେ ହଉଥିବେ ଇଆଡ଼େ ସିଆଡ଼େ ଠକ ଭଣ ଭିଡ଼ିଓ ମାନେ ଦେଖିକରି, କେନ୍ କେନୁ କାଁ କାଁ କଥା ମାନେ ଶୁନିକରି, ଏତେ ତାରିଖ ମିଲବା, ସେତେ ତାରିଖ ମିଲବା ବୋଲି। ଆପଣଙ୍କୁ ତ ମୁଇଁ ପୁରା ଯେନ୍ଟାକି ଆଜି ପ୍ରୁଫ୍ ସାଙ୍ଗେ ଦେଖେଇଦେମି ବୋଲି କହୁଛେ ଆଜ୍ଞା, ଯେ 24 ତାରିଖ ଦିନ ପଇସା ମିଲବା। ଠିକ୍ ଅଛେ, ଆସୁନ୍ ଆପଣମାନଙ୍କୁ ଯେନ୍ଟାକି ମୁଇଁ ଆଜି ଦେଖେଇ ଦଉଛେଁ, 24 ତାରିଖ ଦିନ ପଇସା ମିଲବାଟା ସରକାର ପୁରା ଘୋଷଣା କରିସାରିଛନ୍, ଡେଟ୍ଟା ମେନସନ୍ କରିସାରିଛନ୍। ଇ ଭିତରେ ଆଜ୍ଞା ଆପଣକେ ପଇସା ମିଲବା ଫେବୃଆରୀ ମାସର 24 ତାରିଖ ଦିନ। ଆସୁନ୍, ମୁଇଁ ଆପଣକେ ଦେଖେଇ ଦଉଛେଁ। ଏ ପେପର ଅପଡ଼େଟ୍ ଅଛେ, ମୁଇଁ ଆପଣକେ ଚାଲୁନ୍ ପେପର ପଢ଼ି ଦଉଛେଁ, ଦେଖେଇ ଦଉଛେଁ। ଆପଣମାନେ ଦେଖିଲା ପରେ, ଜାଣିଲା ପରେ ଶୁନବେ, ଦେଖିବେ ଆଜ୍ଞା। ଆପଣଙ୍କର ଆଡ଼େ କେନ୍ତା ଥଣ୍ଡା କରୁଛେ ଯେ ବୁଆ? ଆମ ଆଡ଼େ ଯେନ୍ତା ଥଣ୍ଡା କରୁଛେ ଯେ ନାକ କାନ ପୁରା ଚୁଟି ହେଇଯାଉଛେ, କଥା ଟିକେ ଭଲସେ ହେଇ ବି ନି ହେବାର୍, କିଲୋର ଭାବେ ନାଇଁ ବି ଆସୁଥିବା। ଆପଣମାନେ ବୁଝବା ଲାଗି ଟିକେ ଦେଖବା ଲାଗି ଚେଷ୍ଟା କରୁନ୍। ଦେଖୁନ୍, ଲେଖା ହେଇଛେ, କୋଟି କୋଟି କୃଷକଙ୍କ ପାଇଁ ଖୁସି ଖବର, ଏହି ଦିନ ମିଳିବ ପି ଏମ୍ କିଷାନ ଯୋଜନାର 19ତମ କିସ୍ତି। ପେପରଟା ଅଛି ଆଜ୍ଞା ନ୍ୟୁଜ୍ 7, ଟାଇମଟା ଅଛେ 10:10 ଆର୍ ଡେଟ୍ଟା ଅଛେ 26 ଜାନୁଆରୀ 2025। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପି ଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାରେ ଆସନ୍ତା ମାସ ଟଙ୍କା ଜମା ହେବ ଆଜ୍ଞା। ଆଇବା ମାସେ ଟଙ୍କା ଖାତାକେ ଜମା ହେବା। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମାସ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। କେତେ ତାରିଖ ଆଜ୍ଞା? ଆସନ୍ତା ମାସର 24 ତାରିଖ ବିହାରନୁ ପଠାବେ 19ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକେ। ରବିବାର ଏହାର ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ କୃଷି ଶିବରାଜ ସିଂ ଚୌହାନ। ଏହା ପୂର୍ବରୁ ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏହି ଯୋଜନାରେ 9.5 କୋଟିର ଅଧିକ ଚାଷୀ ଉପକୃତ ହେଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳୁଛି। ବର୍ଷକୁ 6000 ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ତିନୋଟି କିସ୍ତିରେ ବିତରଣ କରାଯାଉଛି। ସରକାର ଏହି କିସ୍ତି ପାଇଁ 20,000 କୋଟିରୁ ଅଧିକ ଅର୍ଥ ବ୍ୟୟବରାଦ କରିଛନ୍ତି। ପି ଏମ୍ କିଷାନ ଯୋଜନାର ଉଦ୍ଦେଶ୍ୟ ଛୋଟ ଓ ସୀମାନ୍ତ କୃଷକଙ୍କୁ ଆର୍ଥିକ ସ୍ଥିରତା ପ୍ରଦାନ କରିବା। ଏହାଦ୍ୱାରା ଚାଷୀଙ୍କୁ ଦେଶର ଉତ୍ପାଦନ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବ, ନିଜର ଜୀବିକା ସୁରକ୍ଷିତ ହୋଇପାରିବ। ହେଲା ତ ଆଜ୍ଞା, ଆପଣ ତ ପେପର ଦେଖିଲେ କେତେ ତାରିଖ ମିଲବା ଯେ ଆସନ୍ତା ମାସ। ଆସନ୍ତା ମାସ କେନ୍ ମାସ ଆସବା? ଫେବୃଆରୀ ମାସ ଆସବା। ଏ ଫେବୃଆରୀ ମାସର 24 ତାରିଖ ଦିନ 19ତମ କିସ୍ତି ଖାତାକେ ଆସବା ଆଜ୍ଞା। ଯେନ୍ମାନଙ୍କର ଯୋଗ୍ୟ ଅଛନ୍, ଯେନ୍ମାନଙ୍କର ଠିକ୍ ଅଛେ ଡକୁମେଣ୍ଟସ୍ ମାନେ, ସେମାନକେ ଏକା ପଇସା ମିଲବା। କେନ୍ତା ଜାନବେ? ଆପଣ ଷ୍ଟାଟସ୍ ଚେକ୍ କରିବେ ବୋଲେ ଜାନି ପକାବେ ଯେ ଆପଣଙ୍କର କେୱାଇସିଟା ଅପଡ଼େଟ୍ ଅଛେ କି ନେଇନ। ଆର୍ ଯଦି ନେଇ ଥିବା ବେଲେ ଆପଣମାନେ ବର୍ତ୍ତମାନ ହିଁ ବର୍ତ୍ତମାନ ବହୁତ ଜଲ୍ଦି ଜଲ୍ଦି କରୁଛନ୍ ବୋଇଲେ ଆପଣଙ୍କର ପଇସା ଆସବା ଆଜ୍ଞା। ପରେ ଯଦି କରୁଛନ୍ ବୋଇଲେ ଆପଣଙ୍କର ପଇସା ନେଇ ଆସେ। ଆର୍ ଯେନ୍ମାନେ ଯୋଗ୍ୟ ଅଛନ୍, ଯେନ୍ମାନଙ୍କର ପୁରା ଠିକ୍ ଅଛେ, ତିନି ତିନିଟା documents, Aadhaar seeding, land seeding, bank seeding ଆର୍ କେୱାଇସି ଅପଡ଼େଟ୍ କରିଛନ୍ ବୋଇଲେ ଆଁଖ ମୁଜି କରି 24 ତାରିଖ ଦିନ ପଇସା ପାଇବେ। ଦେଖୁନ୍, ଏନ୍ତା ଭିଡ଼ିଓ ମାନେ ଯଦି ଆପଣମାନେ ମିସ୍ କରିବେ ବୋଇଲେ ଆଜ୍ଞା କାଏଁ କାମ ଦେବା? ଇ ଦିନ ମିଲବା, ସେ ଦିନ ମିଲବା ପଇସା ବୋଲି ଅନେକ ଜାଗାରେ ଶୁନି ବି ଥିବେ, ଅନେକ ଚ୍ୟାନେଲ୍ ମାନକେ ଭିଡ଼ିଓ ଦେଖିଥିବେ। ଆଜି ତ କନଫର୍ମ ହେଲେ ନା ଆଜ୍ଞା, ଆପଣ 24 ତାରିଖ ଦିନ ପଇସା ମିଲବା। ଆପଣ 24 ତାରିଖ ଦିନ ପି ଏମ୍ କିଷାନ ଯୋଜନାର 19ତମ କିସ୍ତି ପଇସା ପାଇବେ। ଠିକ୍ ଅଛେ, ଆପଣ ଜାଣିଲେ 24 ତାରିଖ ଦିନ ପଇସା ମିଲବା। ଇହାଦେ ଆଜ୍ଞା ଆପଣଙ୍କ ଷ୍ଟାଟସ୍ ଚେକ୍ କରୁନ୍। ଆର୍ ଗୋଟେ କଥା, ପି ଏମ୍ କିଷାନ ଯୋଜନା ପଇସା 24 ତାରିଖ ଦିନ ମିଲବା, ମୁଇଁ ଆପଣକେ ଆଗରୁ କହିଦେଉଛେ। ଭିଡ଼ିଓ ଆନମି ଆଜ୍ଞା। କେନ୍ ଭିଡ଼ିଓ ଆନମି? ପି ଏମ୍ କିଷାନର ଅଲଗା ଗୋଟେ ଭିଡ଼ିଓ, ଯେନ୍ ଭିଡ଼ିଓରେ କି 10 ଦିନ ଆଗରୁ ପଇସା ଆଏସି। କେନ୍କେ ପଇସା ଆଏସି? ଆପଣଙ୍କର ଯେନ୍ ପି ଏମ୍ କିଷାନର ଆକାଉଣ୍ଟ ଅଛେ, ବ୍ୟାଙ୍କକେ ଆସବା ଆଜ୍ଞା। ବ୍ୟାଙ୍କରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ଇ ମୋବାଇଲରେ ଚେକ୍ ହେବା, ବ୍ୟାଙ୍କକେ ଯିବାକେ ନାଇଁ ପଡ଼େ। ଯେ 10 ଦିନ ଆଗରୁ ମନେ କରୁନ୍ 24 ତାରିଖ ଯେହେତୁ ପଇସା ଆସବାର ଅଛି ବୋଇଲେ ଆଜ୍ଞା, ଆପଣକେ 14-15 ତାରିଖ ଶୋ କରବା, ବତାବା ଆପଣଙ୍କର ପି ଏମ୍ କିଷାନ ଆକାଉଣ୍ଟରେ ଯେ ଆପଣଙ୍କର ପଇସା ଆସଲା କି ନାଇଁ ଆସବା। 10 ଦିନ ପୂର୍ବରୁ ପଇସା ଆସବା ଆଜ୍ଞା, ଯେନ୍ଟାକି ପିଏଫ୍ଏମ୍ଏସ୍ରେ ଭିଡ଼ିଓ ଅଛି, ଆମେ ଦେଇଛୁଁ, ଆପଣ ଦେଖି ବି ଥିବେ, ଜାନବେ ନ ବି। ନାଇଁ ଦେଖବାର ବୋଇଲେ ବି ଆମେ ଭିଡ଼ିଓ ଆନମୁ, ଦେଖିବେ। ଆପଣମାନେ ଖାଲି ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥାଉନ୍। ପିଏଫ୍ଏମ୍ଏସ୍ରେ ଚେକ୍ କଲେ 10 ଦିନ ଆଗରୁ ପଇସା ଆସିଥିସିନ, ଆଉ ସେ 10 ଦିନ ଆଗରୁ ଯେନ୍ମାନକେ ପଇସା ଆସିଥିସି, ସେମାନକେ ଏକା ପି ଏମ୍ କିଷାନ ଯୋଜନାରେ ପଇସା ମିଲ୍ସି। ଠିକ୍ ଅଛି, 14-15 ତାରିଖ ପଇସା ଆସିଯିବା ଆଜ୍ଞା, ଯେନ୍ଟାକି ଆପଣଙ୍କର ସେକ୍ସନ୍ ଅର୍ଡ଼ର ଇ ନମ୍ବର ମାନକେ ଯେନ୍ଟାକି ପଇସା ଆସିଯାଏସି, ବ୍ୟାଙ୍କକେ ପଇସା ଆସିଯାଏସି। ଆଉ ସେଟା ବ୍ୟାଙ୍କ କେତେ ତାରିଖ ଟ୍ରାନ୍ସଫର୍ କରସି ଆପଣକେ, ବ୍ୟାଙ୍କଟା ଟ୍ରାନ୍ସଫର୍ କରବେ ଆଜ୍ଞା ଆପଣଙ୍କର 24 ତାରିଖ ଦିନ ଶୋ କରବା ଆଜ୍ଞା। ସେଟା 10 ଦିନ ଆଗରୁ ପଇସା ଆଏସି ପି ଏମ୍ ଆକାଉଣ୍ଟକେ, ଆଉ ସେ ଆକାଉଣ୍ଟରୁ ଶୋ କରବା, ତାପରେ ଯାଇକରି ପଇସାଟା ଖାତାକେ ରିଲିଜ୍ ହେଇଥିସି। ଠିକ୍ ଅଛେ,